ସାଉଥ୍ ଫିଲ୍ମ ଦୁନିଆର ଏକ୍ସପ୍ରେସନ୍ କୁଇନ୍ କୀର୍ତ୍ତି ସୁରେଶ। ସୌନ୍ଦର୍ଯ୍ୟତା, ଅଭିନୟ ଏବଂ ଷ୍ଟାଇଲରେ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ଦିବାନା ବନାଇଛନ୍ତି କୀର୍ତ୍ତି। ହଜାର ହଜାର ଫ୍ୟାନ୍ସମାନଙ୍କ ପାଇଁ ସେ ସାଜିଛନ୍ତି ନ୍ୟାସନାଲ୍ କ୍ରସ୍। ତାଙ୍କୁ ଏବଂ ତାଙ୍କ ଝଲକ ଦେଖିବା ପାଇଁ ଅନେକ ଯୁବପିଢ଼ି ପାଗଳ। କିନ୍ତୁ ଏବେ ସମସ୍ତଙ୍କ ହୃଦୟ ଭାଙ୍ଗିବାକୁ ଯାଉଛନ୍ତି ସୁନ୍ଦରୀ ସୁରେଶ। ଖୁବ୍ ଶୀଘ୍ର ସିଙ୍ଗିଲରୁ କପଲ ହେବାକୁ ଯାଉଛନ୍ତି କୀର୍ତ୍ତି ସୁରେଶ। ସୁନ୍ଦରୀ ସୁରେଶଙ୍କ ଘରେ ବହୁ ଶୀଘ୍ର ସାହାନାଇ ବାଜିବାକୁ ଯାଉଛି। ଅଭିନୟ ସହିତ ନିଜ ଲାଇଫ ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ସାଉଥ ସୁନ୍ଦରୀ କୀର୍ତ୍ତି ସୁରେଶ। ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ କୀର୍ତ୍ତି ଆସନ୍ତା ମାସ ଡିସେମ୍ବରରେ ବିବାହ କରିବେ ବୋଲି ଜାଣିବାକୁ ମିଳିଛି। ଡିସେମ୍ବର 11 ଓ 12 ତାରିଖରେ ଗୋଆରେ ସେ ଇଣ୍ଟିମେଟ୍ ମ୍ୟାରେଜ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ଦିନର ବନ୍ଧୁ ଏଣ୍ଟିନି ଥେଟେଲକୁ ସେ ନିଜ ଜୀବନସାଥୀ ରୂପରେ ବାଛି ନେଇଛନ୍ତି। 15 ବର୍ଷରୁ ଉଭୟ ଯୋଡ଼ି ସମ୍ପର୍କରେ ରହୁଥିଲେ। ଏବେ ସେ ବିବାହ କରିବାକୁ ଯାଉଛନ୍ତି। କଲେଜ ବେଳରୁ ଉଭୟଙ୍କ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏ ସମ୍ପର୍କକୁ ସେ ଖୁବ୍ ଗୋପନ ରଖୁଥିଲେ। କିନ୍ତୁ ଏବେ ଏହା ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।